ଜାପାନରୁ ଆସିବ ବିପୁଳ ପୁଞ୍ଜି। ଆଗାମୀ 10 ବର୍ଷ ଭିତରେ 68 ବିଲିୟନ ଡଲାର ପୁଞ୍ଜିନିବେଶ କରିବ ଜାପାନ। ଟୋକିଓ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଓ ଜାପାନ ପିଏମ୍ ଇସିବାଙ୍କ ସହିତ ଆଲୋଚନା ପରେ ନିଷ୍ପତ୍ତି। 31ରେ ବେଜିଂ ଯାଇ ଜିନପିଙ୍ଗଙ୍କୁ କରିବେ ସାକ୍ଷାତ। ଭାରତର ଜିଡିପିର ଉଲ୍ଲେଖନୀୟ ଅଭିବୃଦ୍ଧି। 2025-26 ଆର୍ଥିକ ବର୍ଷର ପ୍ରଥମ 3 ମାସରେ ଅଭିବୃଦ୍ଧି ହାର ଛୁଇଁବ 7.8%। ପୂର୍ବବର୍ଷ ତୁଳନାରେ 1.3% ଅଧିକ। ସେବା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ବୃଦ୍ଧିକୁ ଶକ୍ତ ହୋଇଛି ଦେଶର ଅର୍ଥନୀତି। ସେପ୍ଟେମ୍ବର 1ରୁ ରାଜ୍ୟରେ ହେବ ନିଶା ଧରପଗଡ଼। ମାଦକ ଦ୍ରବ୍ୟ ସେବନ ଏବଂ ଚୋରା ଚାଲାଣ ଉପରେ ଲାଗିବ ଅଙ୍କୁଶ। ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ବୈଠକରେ ନିଷ୍ପତ୍ତି। ସବୁ ଜିଲ୍ଲାରେ ହେବ ମଡେଲ ନିଶା ନିବାରଣ କେନ୍ଦ୍ର। ଛାମୁଆ ସଂଗଠନ ମୁଖିଆ ଘୋଷଣା ପରେ ବିଜେଡିର ବିଦ୍ରୋହ ସ୍ଥିତି। ଛାତ୍ର ସଭାନେତ୍ରୀଙ୍କର ଚୟନକୁ ବିରୋଧ କରି ମେଳି ବାନ୍ଧିଲେ। ପିଏସି ସଦସ୍ୟଙ୍କୁ ଘେରିଲେ ବହୁ ଛାତ୍ର ବିଜେଡି ନେତା। ଟାର୍ଗେଟରେ ସେଇ ପାଣ୍ଡିଆନ। ଏପଟେ ସ୍ଥିତି ସମ୍ଭାଳିବାକୁ ନବୀନ ନିବାସରେ ମନ୍ଥନ। ଦେଶରେ ପ୍ରତିଷ୍ଠା କରିବାକୁ ହେବ ସମାବେଶୀ ବ୍ୟବସ୍ଥା। ଲୋକସଭା ଭବନରେ ଦୁଇଦିନିଆ ଏସ୍ସିଏସ୍ଟି ସଂସଦୀୟ କମିଟି ସମ୍ମିଳନୀକୁ ଉଦ୍ଘାଟନ କରି ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ଆହ୍ୱାନ। ଜନଜାତି ବିକାଶ ବିନା ଓଡ଼ିଶାର ଉତ୍ଥାନ ଅସମ୍ଭବ କହିଲେ ସିଏମ୍। ମାର ହେବି ନା ସ୍ତ୍ରୀର ହେବି, ଦୋଛକିରେ ପଡ଼ି ମାନସିକ ଅବସାଦରୁ ଜୀବନ ହାରିଲେ କି ଭୁବନେଶ୍ୱରରେ ଯୁବ ଆଇନଜୀବୀ? ପଡ଼ୋଶୀଙ୍କର ଚାଞ୍ଚଲ୍ୟକର ଖୁଲାସାକୁ ନେଇ ଚର୍ଚ୍ଚା। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ସହିତ ଆତ୍ମାହୁତିର କାରଣ ଖୋଜୁଛି ପୋଲିସ। ଏବଂ ସମ୍ମାନଜନକ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର ପ୍ରଦାନ। ଜାତୀୟ ରେକର୍ଡଧାରୀ ଧାବକ ଅନିମେଷ କୁଜୁର ଶ୍ରେଷ୍ଠ କ୍ରୀଡ଼ାବିତ୍, ରାଖାଲ ସେଠୀ ଶ୍ରେଷ୍ଠ ପାରା ଆଥଲେଟ୍ ଭାବରେ ପୁରସ୍କୃତ। ଚେସ୍ ଖେଳାଳି ସାତ୍ବିକ ସ୍ୱାଇଁ ଶ୍ରେଷ୍ଠ ଉଦୀୟମାନ ଖେଳାଳି।